କରୋନା ସଙ୍କଟ ଓ ମହାତ୍ମା ଗାନ୍ଧୀ। ବର୍ତ୍ତମାନର କରୋନା ପରିସ୍ଥିତି ପରିପ୍ରେକ୍ଷୀରେ ଗାନ୍ଧୀଙ୍କ ପ୍ରାସଙ୍ଗିକତା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଯେଉଁ କାରଣରୁ ସେ ଆଧୁନିକ ସଭ୍ୟତାକୁ ସମାଲୋଚନା କଲେ, ତାହା ହେଲା ତଥାକଥିତ ଆଧୁନିକ ମାନବର ଇଚ୍ଛା ଅଭିଳାଷକୁ ପୁନଃ କୃତ୍ରିମ ଭାବେ ବଢ଼ାଇବା ଓ ଆସୁରିକ ଆହରଣର ପ୍ରକୃତିକୁ ତୀବ୍ର କରିବା। ଠିକ୍ ଏହି କାରଣରୁ ହିଁ କରୋନା ସଙ୍କଟ ସମଗ୍ର ବିଶ୍ୱରେ ସଂକ୍ରମିତ ହୋଇଛି ବୋଲି ବହୁ ବିଜ୍ଞ ଓ ଚିନ୍ତାଶୀଳ ଅର୍ଥନୀତିଜ୍ଞ ମତ ଦେଇଛନ୍ତି। ସେମାନେ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ଆମର ଜନବହୁଳ ପୃଥିବୀର ଯେଉଁ ଭାବରେ ମଣିଷର ଆସୁରିକ ଅଭିଳାଷ ଓ ଚାହିଦା ବଢ଼ୁଛି ଓ ତା'ର ଭୟାବହ ପ୍ରଭାବ ପରିବେଶ ଉପରେ ପଡ଼ୁଛି, ମହାମାରୀ ହେବାର ଅନୁକୂଳ ପରିସ୍ଥିତି ସୃଷ୍ଟି କରାଯାଇଛି। ବିଖ୍ୟାତ ଅର୍ଥନୀତିଜ୍ଞ ଜେଫ୍ରି ସାକ୍ସ 2008ରେ ପ୍ରକାଶ କରିଥିବା ତାଙ୍କ ପୁସ୍ତକ ଜନବହୁଳ ପୃଥିବୀ ପାଇଁ ଅର୍ଥନୀତିରେ ଭବିଷ୍ୟବାଣୀ କରିଥିଲେ ଯେ ମନୁଷ୍ୟକୃତ ପରିବେଶ ସଙ୍କଟ ଯେଉଁ ଭାବେ ବଢ଼ି ବଢ଼ି ଚାଲିଛି, ମହାମାରୀ ପୃଥିବୀର କୌଣସି ନା କୌଣସି ଦେଶରେ ଆରମ୍ଭ ହେବ ଓ ସମଗ୍ର ବିଶ୍ୱକୁ ଗ୍ରାସ କରିବ। ସେ ଏକଥା ମଧ୍ୟ ଲେଖିଥିଲେ ଯେ ସମ୍ଭବତଃ ଏ ପ୍ରକାର ମହାମାରୀ ଚାଇନାରୁ ଆରମ୍ଭ ହୋଇ ଅନ୍ୟ ଦେଶରେ ବ୍ୟାପିବ। ସେ ଚାଇନା କଥା ଏଇଥିପାଇଁ ଲେଖିଥିଲେ ଯେ ଚାଇନାର ଲୋକେ ବହୁ ପ୍ରକାର ଆମିଷ ଓ ନିରାମିଷ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କୁ ଧରି ତା'ର ମାଂସ ଖାଆନ୍ତି ଓ ସେ ମାଂସ ଖାଇବା ଯୋଗୁଁ ଆଗରୁ ମଧ୍ୟ ଏହି ପ୍ରକାର ଜୀବାଣୁ ଓ ରୋଗ ସେଠାରେ ଆରମ୍ଭ ହୋଇଥିଲା। କେବଳ ଚାଇନା ନୁହେଁ, ୟୁରୋପରେ ମଧ୍ୟ ପାଗଳା ଗାଈ ରୋଗ ଆରମ୍ଭ ହୋଇଥିଲା। କାରଣ ସେଠାକାର ଲୋକେ ଅଧିକାଂଶ ଗାଈ ମାଂସ ଖାଇବା ପାଇଁ ଗାଈ ଓ ଗୋରୁ ମାଂସକୁ ନାନା ପ୍ରକାର ଆମିଷ ଜାତୀୟ ଖାଦ୍ୟ ନିରାମିଷ ଗାଈ ଖାଦ୍ୟରେ ମିଶାଇ ଦେଉଥିଲେ, ଯାହାଫଳରେ ପାଗଳା ଗାଈ ରୋଗ ମଣିଷକୁ ସଂକ୍ରମିତ ହେଲା। ଏହା ହେଉଛି ମଣିଷର ଆସୁରିକ ଚାହିଦାର ବର୍ଦ୍ଧିତ ହାରର ଫଳାଫଳ। 1930 ଦଶକରେ ମହାତ୍ମା ଗାନ୍ଧୀ ଲେଖିଥିଲେ ଯେ ଯଦି ୟୁରୋପର ଲୋକମାନେ ତାଙ୍କର ଆସୁରିକ ଚାହିଦା ଉପରେ ଲଗାମ ନ ଲଗାନ୍ତି, ତେବେ ସେମାନେ ତାଙ୍କର ଅତିମାତ୍ରାରେ ଉପଭୋଗ କରିଥିବା ସୁଖ ସ୍ୱଚ୍ଛନ୍ଦ ଯୋଗୁଁ ମୃତ୍ୟୁବରଣ କରିବେ। ସେ ଲେଖିନଥିଲେ ଯେ ସେମାନେ ଦାରିଦ୍ର୍ୟ ବା ଯୁଦ୍ଧ ଯୋଗୁଁ ମରିବେ, ବରଂ ସେମାନେ ଅତ୍ୟଧିକ ସୁଖ ଓ ସ୍ୱାଚ୍ଛନ୍ଦ୍ୟ ଯୋଗୁଁ ରୋଗର ଶିକାର ହେବେ। କରୋନା ସଙ୍କଟ ଯାହାକି ଚାଇନାରେ ଆରମ୍ଭ ହେଲା, ତା'ର ମୂଳ କାରଣ ହେଲା ଅବାଧ ବନ୍ୟଜନ୍ତୁଙ୍କ ମାଂସ ଖାଇବା। ଏହା ଉଲ୍ଲେଖଯୋଗ୍ୟ ଯେ ଗାନ୍ଧୀ ଆଧୁନିକ ସଭ୍ୟତାର ଏହି ସମସ୍ୟାକୁ ବୁଝିପାରିଥିଲେ ଓ ସେତେବେଳେ ଭାରତୀୟମାନଙ୍କ ଏକାଦଶ ବ୍ରତ ଦେଖିଥିଲେ ଓ ସେହି ବ୍ରତରେ ସତ୍ୟ, ଅହିଂସା ଓ ଅପରିଗ୍ରହ ଛଡ଼ା ଅସ୍ୱାଦ ବା ନିଜ ଜିହ୍ୱାକୁ ଖାଇବା ଦୃଷ୍ଟିକୋଣରୁ ନିୟନ୍ତ୍ରଣ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ଅସ୍ୱାଦ ବ୍ରତ ଧାରଣ କଲେ ଖାଇବା ଉପରେ ନିୟନ୍ତ୍ରଣ କରିବାକୁ ପଡ଼େ ଓ ଯାହାଦ୍ୱାରା ଅଧିକ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ପ୍ରବୃତ୍ତି ଥାଏ, ତାହା ଆୟତ୍ତରେ ରହେ। ଆମକୁ ଏକଥା ମନରେ ରଖିବା ଦରକାର ଯେ ଗାନ୍ଧୀ ସେହି ସମୟରେ ଅସ୍ୱାଦ ନୀତି ଭାରତୀୟମାନଙ୍କୁ ଆପଣାଇବା ପାଇଁ କହିଥିଲେ, ଯେଉଁ ସମୟରେ ଭାରତର ଲୋକମାନେ ଖାଇବା ପାଇଁ ପାଉନଥିଲେ ଓ ଲକ୍ଷ ଲକ୍ଷ ଲୋକ ବାରମ୍ବାର ହେଉଥିବା ଭୟଙ୍କର ଦୁର୍ଭିକ୍ଷରେ ପ୍ରାଣ ହରାଉଥିଲେ।